ଅହମ୍ମଦାବାଦ ବିମାନ ଦୁର୍ଘଟଣାର ଆଉ ଏକ ଲୋମ ଟାକୁରା ଚିତ୍ର ଏବେ ଭାଇରାଲ ହେବାରେ ଲାଗିଛି। ନିଜ ଜୀବନକୁ ବଞ୍ଚାଇବାକୁ ଯାଇ ଛାତ୍ରମାନେ କିପରି କପଡ଼ା ସାହାଯ୍ୟରେ ଦୁଇ ମହଲା ଏବଂ ତିନି ମହଲାର ବାଲକୋନିରୁ ତଳକୁ ଡେଉଁଛନ୍ତି, ଯାହାର ଚିତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଜୁନ୍ 12 ତାରିଖରେ ଅହମ୍ମଦାବାଦରେ ଘଟିଥିବା ଭୟଙ୍କର ବିମାନ ଦୁର୍ଘଟଣାର ଏହି ନୂଆ ଚିତ୍ର ସମସ୍ତଙ୍କୁ ଦୋହଲାଇ ଦେଇଛି। ତେବେ ଏୟାର ଇଣ୍ଡିଆର ଏହି ବୋଇଂ ବିମାନ ଉଡ଼ାଣ ଆରମ୍ଭ କରିବାର ମାତ୍ର 5 ମିନିଟ୍ ପରେ ନିୟନ୍ତ୍ରଣ ହରାଇ ସିଧାସଳଖ ବିଜେ ମେଡିକାଲ ହସ୍ପିଟାଲର ହଷ୍ଟେଲ କୋଠା ସହିତ ଧକ୍କା ହୋଇଥିଲା। ତେବେ ଧକ୍କା ସହିତ ଏକ ବିରାଟ ବିସ୍ଫୋରଣ ବି ଘଟିଥିଲା। ତେବେ ଏହି ବିସ୍ଫୋରଣରେ ଘଟଣାସ୍ଥଳରେ ଅନେକ ଲୋକଙ୍କର ମୃତ୍ୟୁ ବି ଘଟିଛି ଏବଂ କିଛି ମୁହୂର୍ତ୍ତ ମଧ୍ୟରେ ସେଠାରେ ଉପସ୍ଥିତ ଥିବା ଅନେକ ଲୋକ ଜଳିପୋଡ଼ି ପାଉଁଶ ହୋଇଯାଇଥିଲେ। ଏହି ସମୟରେ ହଷ୍ଟେଲର ଅନ୍ୟ ପାର୍ଶ୍ୱରୁ ଏକ ଚିତ୍ର ଭାଇରାଲ ହେଉଛି, ଯାହା ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ବିମାନର ଧକ୍କା ଏବଂ ବିସ୍ଫୋରଣ ପରେ ଆଖପାଖରେ ବହୁତଳ କୋଠାଗୁଡ଼ିକରେ ମଧ୍ୟ ନିଆଁ ଲାଗିଯାଇଥିଲା। ହଷ୍ଟେଲ କୋଠାରେ ମଧ୍ୟ ନିଆଁ ଲାଗିଯାଇଥିଲା। ନିଆଁ ଏତେ ଶୀଘ୍ର ବ୍ୟାପିଥିଲା ଯେ ସେଠାରେ ରହୁଥିବା ଛାତ୍ରଛାତ୍ରୀମାନେ ଭୟଭୀତ ହୋଇ ଜୀବନ ବଞ୍ଚାଇବା ପାଇଁ କୋଠାରୁ ତଳକୁ ଡେଇଁବା ଆରମ୍ଭ କରିଥିଲେ। ସେହିଭଳି ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁସାରେ ହଷ୍ଟେଲର ମୁଖ୍ୟ ଫାଟକରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା, ଯାହାଫଳରେ ଛାତ୍ରଛାତ୍ରୀମାନେ ବାହାରକୁ ବାହାରି ପାରିନଥିଲେ। ସେଥିପାଇଁ ସେମାନେ ଜୀବନ ବଞ୍ଚାଇବା ପାଇଁ ଝରକା ଏବଂ ବାଲକୋନିରୁ ଡେଇଁ ପଡ଼ିବାକୁ ବାଧ୍ୟ ହେଉଥିଲେ। ଏହି ଛାତ୍ରମାନଙ୍କ ମଧ୍ୟରୁ ଅନେକ ଗୁରୁତର ଭାବରେ ଆହତ ବି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।